ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ ନିର୍ମାଣ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 6 ମିଲିୟନ ଟନ୍ ରହିବ। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଉଭୟ ସଂସ୍ଥାର 50% ଭାଗିଦାରୀ ରହିବ। ଗତକାଲି ଏ ନିଷ୍ପତ୍ତି ପରେ ଓଡ଼ିଶାକୁ ପୋସ୍କୋ ଫେରିବା ନେଇ ସମ୍ଭାବନା ବଢ଼ିଛି। ରାଜ୍ୟର କେନ୍ଦୁଝର ଜିଲ୍ଲାରେ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ଲାଗି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ ରାଜ୍ୟ ସରକାରଙ୍କ ସହ ବୁଝାମଣା କରିଥିଲା। ଏଥିପାଇଁ କେନ୍ଦୁଝରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ଏହାରି ଭିତରେ 6 ନିୟୁତ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବେ ପୋସ୍କୋ ଗ୍ରୁପ୍ ସହ ଚୁକ୍ତିବଦ୍ଧ ହୋଇଛି। ଏଥିପାଇଁ ପୋସ୍କୋ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିପାରେ ବୋଲି କୁହାଯାଉଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ସେମାନେ ଯେଉଁଠି ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଚାହିଁବେ, ସରକାର ତାଙ୍କୁ ସହଯୋଗ କରିବେ।
ଆମେ ସବୁବେଳ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଯେକୌଣସି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବାକୁ ଚାହିଁବେ, ଆମେ ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆଗମନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ଆଜି ଦେଶର ବା ଦେଶ ବାହାରର, ବିଶ୍ୱର ବଡ଼ ବଡ଼ ଜିଆଣ୍ଟ କମ୍ପାନୀମାନେ ସମସ୍ତେ ପସନ୍ଦ କରୁଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ବର୍ତ୍ତମାନ ନିବେଶକମାନଙ୍କର ପ୍ରଥମ ପସନ୍ଦ ଓଡ଼ିଶା ହିଁ ପାଲଟିଛି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗୋଟେ ରାଜ୍ୟକୁ ପୁରା ଭାରତବର୍ଷରେ କେଉଁଠି ସବୁଠାରୁ ଅଧିକ ଆସିଥିଲା, ସେଇଟା ହେଲା 2021 ମସିହାରେ ଓଡ଼ିଶାକୁ। ଆମେ ମହାରାଷ୍ଟ୍ରରେ ବି ପଛରେ ପକାଇକି ବି ଆମେ ଇନଭେଷ୍ଟମେଣ୍ଟ ଅଧିକ ଆଣିଲୁ ଓଡ଼ିଶାରେ। ମୁଁ ଭାବୁଛି ସେଇ ପ୍ରକ୍ରିୟା ଜାରି ରହିଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ଗୋଟେ ଭଲ ଇକୋସିଷ୍ଟମ୍ ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ସୃଷ୍ଟି କରିପାରିଲେ। ସେଇଥିପାଇଁ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ୱାର୍ଲଡ ୱାଇଡ଼ ଆଜି ଓଡ଼ିଶାରେ ବିନିଯୋଗ କରିବା ପାଇଁ ଆଶା ଜତେଇଛନ୍ତି।
ପ୍ରାୟ 2 ଦଶନ୍ଧି ତଳେ ଜଗତସିଂହପୁର ଜିଲ୍ଲାରେ ଷ୍ଟିଲ୍ ପ୍ରକଳ୍ପ ପାଇଁ 52,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପୋସ୍କୋ ନିଷ୍ପତ୍ତି ନେଇଥିଲା। 2005 ମସିହାରେ ପୋସ୍କୋ ଭାରତରେ ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଘୋଷଣା କରିଥିଲା। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ 2017ରେ ପୋସ୍କୋ ପ୍ରକଳ୍ପକୁ ବାତିଲ କରିଥିଲା। ତେବେ 2024 ଅକ୍ଟୋବରରେ ଦୁଇ କମ୍ପାନୀ ମଧ୍ୟରେ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବାକୁ ଏମ୍ଓୟୁ ହୋଇଥିଲା। ବର୍ତ୍ତମାନର ଏମ୍ଓୟୁରେ ବାର୍ଷିକ ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଇଛି। ଓଡ଼ିଶାରେ ପ୍ରଚୁର ଲୁହାପଥର ଓ କୋଇଲା ମହଜୁଦ ଥିବାରୁ ସମସ୍ତ ଅନୁଧ୍ୟାନ ପରେ ପ୍ରକଳ୍ପ ପାଇଁ ଓଡ଼ିଶା ସର୍ବୋତ୍କୃଷ୍ଟ ସ୍ଥାନ ଭାବେ ଚୟନ କରାଯାଇଥିବା କୁହାଯାଉଛି। ଯଦି ଅନୁମୋଦନ ମିଳେ, ତେବେ ଭାରତରେ ପୋସ୍କୋର ଏହା ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁର ସବୁଠାରୁ ବଡ଼ ଗ୍ରୀନ୍ଫିଲ୍ଡ ଭେଞ୍ଚର ହେବ। ଭାରତରେ ଷ୍ଟିଲ୍ର ଚାହିଦା ବାର୍ଷିକ 9ରୁ 10% ହାରରେ ବଢ଼ୁଛି। 2023ରେ ଷ୍ଟିଲ୍ର ଚାହିଦା ବାର୍ଷିକ 120 ମିଲିୟନ ଟନ୍ ରହିଛି। 2047 ବେଳକୁ ଏହା ପ୍ରାୟ 3 ଗୁଣ ବୃଦ୍ଧି ପାଇ ବାର୍ଷିକ 400 ମିଲିୟନ ଟନ୍ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।